ନୀତିରେ ସେମାନେ ବହୁ ଦିନରୁ ଅନୁପ୍ରାଣିତ ହେଇଛନ୍ତି। ଆମର ତାଙ୍କ ଭିତରୁ କେତେଜଣ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ଟିକେଟ୍ ପାଇଁ ଦରଖାସ୍ତ ବି କରିଥିଲେ, କିନ୍ତୁ ସମସ୍ତଙ୍କୁ ତ ଟିକେଟ୍ ଦେଇହେଲାନି। ଯେଉଁମାନେ ଠିଆ ହେଇଥିଲେ ଦଳୀୟ ଟିକେଟ୍ରେ, ସେମାନେ ପରାଜିତ ହେଲେ ଏବଂ ଏମାନେ ଆଗରୁ ବିଜୁ ଜନତା ଦଳର, ତାଙ୍କ ଭିତରୁ ଦୁଇ ଜଣ ସେମାନେ ଥିଲେ କାଉନସିଲର, ଅନିଲ ରାମ ଥିଲେ, ଟୁଟୁ ସିଂ ଥିଲେ, ସେମାନେ କାଉନସିଲର ଥିଲେ। ଟିକେଟ୍ ଦୌଡ଼ରେ ସେ ଟିକେଟ୍ ପାଇନଥିଲେ, ତେଣୁ ତାଙ୍କର ଲୋକପ୍ରିୟତା ଥିଲା, ତେଣୁ ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲେ ଏବଂ ଚାହିଁଲେ ପୁରୁଣା ସେଇ ଦଳରେ ଆମେ କେମିତି ସାମିଲ ହେବୁ। ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ସଭାପତିଙ୍କୁ ଏବଂ ଆମ ସାଧାରଣ ସମ୍ପାଦକ ପ୍ରଣବ ଦାସ ମହୋଦୟ। ଆମେ ପଚାରିଲୁ ଯେ ଏମାନଙ୍କୁ ଆମେ ଦଳରେ ଗ୍ରହଣ କରିବୁ,